11 ଦିନ ହେଇଗଲାନ, ବହୁତ ସାରା ବିଭିନ୍ନ ପବ୍ଲିକ ଅର୍ଗାନାଇଜେସନ୍, ପବ୍ଲିକ ମାନଙ୍କର ମଧ୍ୟରେ ବି ତୀବ୍ର ଅସନ୍ତୋଷ ଦେଖାଗଲାନ। ବିଭିନ୍ନ ଆନିମଲ୍ ଅର୍ଗାନାଇଜେସନ୍ ମାନଙ୍କର ବି ତୀବ୍ର ଅସନ୍ତୋଷ ଦେଖାଗଲାନ। ବିଭିନ୍ନ ଜାଗାରେ ଗାଈ ଗୋରୁ ମାନେ ବହୁତ ସାରା ମରୁଛନ୍, ବହୁତ ଜାଗାରେ ଚିକିତ୍ସା ନି ପାଇକରି ସେମାନେ ଫେରି ଯାଉଛନ୍। ତ ଇ ଟାଇମ୍ରେ ସରକାର ଆମର ଦାବି ପ୍ରତି ଧ୍ୟାନ ଦେଲେ, ସରକାରଙ୍କୁ ବହୁତ ଅନୁରୋଧ କି ଆମର ଦାବି ପ୍ରତି ଟିକେ ଧ୍ୟାନ ଦେଲେ ଆମେ ଜଲ୍ଦି, ଆମେ ବି ବହୁତ ଚାହୁଁଛୁ ଆମର ସର୍ଭିସକେ ରିଜ୍ୟୁମ୍ କରବାର୍ ଲାଗି।
2 ଦିନ ହେଇଗଲାନ ଆମେ ଆଣିଥିଲୁ ତାହାକେ, ସ୍ପ୍ରେ ଫ୍ରେ ମାରି ମୁରା କରି ରଖିଲୁ, ସେ ଲାଷ୍ଟରେ ଏକ୍ସପାୟାର୍ଡ କରିଗଲା। ଯେନ୍ ଯେନ୍ ପଏଣ୍ଟ ମାନେ ରଖିଛନ୍, ସେ ପଏଣ୍ଟ ମାନଙ୍କୁ ଦୃଷ୍ଟିଗୋଚର କରି କରି ସେଟାକେ ଲାଗୁ କରାଯାଉ, ଇମିଡ଼ିଏଟ୍ରୁ ଇମିଡ଼ିଏଟ୍ ଭେଟନେରୀ ଖୋଲାଯାଉ।
ଖାଲି ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଇନ ବୋଲି ନିସେ, ସାରା ରାଜ୍ୟରେ ଇହାଦେ ବାଧାପ୍ରାପ୍ତ ହଉଛେ ପଶୁ ଚିକିତ୍ସାରେ। କାଁ ହେଲା ଯେ ଜାନିଛନ୍? କାଁ ଯେ କି ଯେନ୍ ପଶୁ ଚିକିତ୍ସାର ଯେନ୍ ଡକ୍ଟର ଆଜ୍ଞା ମାନେ ରହିଛନ୍, ସେଇମାନେ ଇହାଦେ ଗଲା 18 ତାରିଖ ରୁ ଆନ୍ଦୋଳନ ରେ ବସିଛନ୍, ଧାରଣା ଦଉଛନ୍, ତାଙ୍କର ଦାବି ମାନେ ରଖିଛନ୍, ଯେନ୍ଥିର୍ ଲାଗି ବୋଲିକିରି ଇହାଦେ ସେଇ ପଶୁ ଚିକିତ୍ସାରେ ବାଧାପ୍ରାପ୍ତ ହଉଛେ। ଆମେ ଇହାଦେ ଆପଣମାନକେ ଦେଖଉଛୁ ବଲାଙ୍ଗୀରରେ ଥିବାର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର ଦୃଶ୍ୟ। ଦେଖୁନ୍, ଇ ଜାଗାରେ ବି ଇହାଦେ ଡକ୍ଟର ଆଜ୍ଞା ମାନେ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍। ଦେଖୁନ୍, ଓଡ଼ିଶା ପ୍ରାଣୀ ଚିକିତ୍ସାଳୟ ସେବା ସଂଘ। ଖାଲି ଇଟା ବଲାଙ୍ଗୀରରେ ନେଇ, ସେଇଟା ସାରା ରାଜ୍ୟରେ। ହେଲେ ଆମେ ଆପଣମାନକେ ଦେଖଉଛୁ ବଲାଙ୍ଗୀରର ଦୃଶ୍ୟ କି ଇ ଜାଗାରେ ଡକ୍ଟର ଆଜ୍ଞା ମାନେ ରହିଛନ୍, ତାଙ୍କର ସିଧାସଳଖ କଥା ହେମା କି ତାଙ୍କର ଦାବିଟା କାଣା ରହୁଛେ। ଆପଣମାନେ ଇ ଜାଗାରେ ବସିଛନ୍, ପ୍ରାଣୀ ଚିକିତ୍ସାରେ ଇହାଦେ ନାଇଁ ନଥିବାର ଅସୁବିଧା ଦେଖବାର୍ କେ ମିଲିଛେ, ଆପଣମାନଙ୍କର ଆନ୍ଦୋଳନ ରହିଛେ, କାଣା ଦାବି ରହିଛେ?
ମାନେ ହେଲା ଡକ୍ଟର ସଂଗ୍ରାମ ସିଂ ନାୟକ, ମୁଇଁ ପ୍ରାଣୀ ଚିକିତ୍ସକ ଅଛେ ଲୋଇସିଙ୍ଗାରେ, ବଲାଙ୍ଗୀର ଜିଲ୍ଲାରେ। ତ ଦେଖୁନ୍, ବର୍ତ୍ତମାନ ଆମର ଦାବି ରହିଛି, ବିଭିନ୍ନ ପ୍ରକାର ଦାବି ରହିଛି, ଯେନ୍ଟାକି ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଥିଲୁ ବିଭିନ୍ନ ସମୟରୁ। ତ ସରକାର ସେ ଆମର ଦାବି ନେଇ ମାନି। ତ ସେଥିର ଲାଗି ଆମେ 18 ତାରିଖରୁ ବିଭିନ୍ନ ପ୍ରତିଶ୍ରୁତି ଆମକୁ ଦିଆହେଲା କି ସେ ଦାବି ଗୁଡ଼ା ମାନବେ, ଯେନ୍ଟାକି ଆମର ହେଲା ଜନ ମାନେ ପବ୍ଲିକ ମାନଙ୍କର ବେନିଫିଟ୍ର ଲାଗି ହିଁ ସେ ଦାବି ମାନେ ଆମେ କରିଛୁ। ତ ସେଟା ସରକାର ଆମକୁ ନେଇ ଶୁଣିଲା, ନେଇ ଶୁଣବାରଲୁ ଆମେ 18 ତାରିଖରୁ ବାଧ୍ୟ ହେଇକରି ଧାରଣାରେ ବସିଛୁ। ଆଜି 11 ଦିନ ହେଇଗଲାନ, ଆମର କିଛି କଥା କେହି ନି ଶୁଣବାର ତାଲି। ଆମର ଦାବି ମାନେ ରହିଛି, ଯେନ୍ଟାକି ଆମେ ଚାହୁଁଛୁ ବର୍ତ୍ତମାନ ଭେଟନାରୀ ଡିପାର୍ଟମେଣ୍ଟର ଟୋଟାଲ ଟ୍ରାନ୍ସଫର୍ମେସନ୍ ହଉ, ଟୋଟାଲ ପରିବର୍ତ୍ତନ ହଉ। ଯେତେବେଳେ କି ଆମର ଡିପାର୍ଟମେଣ୍ଟକେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଡିକ୍ଲେୟାର କରିଦିଆହେଇଛି, କିନ୍ତୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ଜଣେ ପାଇପାରବା ଯେନ୍ତା, ସେଇ ସୁବିଧା ନାଇଁ ହେବାର ତାହେଲେ ବର୍ତ୍ତମାନ ତକ। ଯେନ୍ଟାକି ଆମେ ଚାହୁଁଛୁ, ଡିମାଣ୍ଡ କରୁଛୁ 24 ଘଣ୍ଟିଆ ଡାକ୍ତରୀ ସେବା, ଆଉ ସେ 24 ଘଣ୍ଟିଆ ଡାକ୍ତରୀ ସେବାର ଲାଗି ସଫିସିଏଣ୍ଟ ପରିମାଣରେ ଡାକ୍ତର ବି ଦେବେ, ଯେନ୍ଟାକି ତିନିଟା ସିଫ୍ଟରେ ଆମେ ଗୋଟେ ଗୋଟେ ଡାକ୍ତର ବସିକରି ସେ ଟ୍ରିଟମେଣ୍ଟ ସମସ୍ତଙ୍କର କରିପାରିବେ। ଇତାର ବାଦ ଚାଷୀମାନଙ୍କର ଯେନ୍ ରହୁଛି, ଯେତେବେଳେ ଟ୍ରିଟମେଣ୍ଟ ହେଉଛି, ସେମାନଙ୍କର ଗୋଟେ ବ୍ୟବହାରିକ ଦେୟ ନିଆଯାଉଛି, ସେଟାକେ ସରକାର ଫ୍ରି କରିଦଉନ୍, ସେଟା ଆମର ଦାବି। ଆଉ ଗୋଟେ ରହିଲା ଆମର ଯେତେବେଳେ ଅଡ଼ ଟାଇମ୍ରେ, ଯେତେବେଳେ ଆମର କାର୍ଯ୍ୟ ସମୟ ବାହାରେ ବି ଯାଇକରି ଆମେ ଟ୍ରିଟମେଣ୍ଟ କରୁଛୁ, ଗୋଟେ ଚାଷୀ ଆମର ହେଲେ ଗରିବ ଚାଷୀମାନେ, ସେମାନଙ୍କୁ ଆମେ ମାଗଣାରେ ଯେନ୍ତା ସେବା ଦେଇପାରମୁ, ସେଥିର ଲାଗି ଆମର ଦାବି ରହିଛି NPA, ଯେନ୍ଟାକି ସରକାର ଆମର ଦାବିଟା ସେଟା ପୂରଣ କରୁ। ଇତାର ବାଦ ଯେତେବେଳେ ଆମେ ଏତେ ପରିଶ୍ରମ କରୁଛୁ, ଏତେ ସେବା କରୁଛୁ, ଏତେ ସବୁ କରିସାରିଲା ପରେ ଯେତେବେଳେ ଆମର ବେସ୍ ଲେଭେଲରେ ବହୁତ ସାରା ପୋଷ୍ଟ ରହିଯାଇଛି, ପ୍ରମୋସନାଲ ପୋଷ୍ଟ ନାଇଁନ, ତ ଯାର ଦ୍ୱାରା କି ଏତେ ସବୁ ପରିଶ୍ରମ କଲା ପରେ, ଏତେ ସବୁ ଟ୍ରିଟମେଣ୍ଟ କଲା ପରେ, ଗୋଟେ ପୋଷ୍ଟରେ 20 ବର୍ଷ 25 ବର୍ଷ ରହିଲା ପରେ ଚିକିତ୍ସା କରବାର ମନୋବଳ ବି ଭାଙ୍ଗି ଯାଉଛି। ତ ଆମର କେଡରର ପୁନର୍ଗଠନ କରାଯାଉ, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେନ୍ତା ଅଛନ୍ ଭେଟନାରୀ ଡିପାର୍ଟମେଣ୍ଟରେ ଯେନ୍ ଡକ୍ଟରମାନେ ଅଛନ୍, ସେମାନଙ୍କୁ DACP ଦିଆହେଉଛି, ତ ସେ DACPଟା ଆମକୁ ଦିଆହଉ, ଇଟା ମାନେ ଆମର ଦାବି। ତାପରେ ସରକାରଙ୍କୁ ଆମର ଅନୁରୋଧ ରହିବା କି 11 ଦିନ ହେଇଗଲାନ, ଏତେ ସାରା ଆମେ ଟ୍ରିଟମେଣ୍ଟ କରୁଛୁ, ଏକ୍ସପିରିଏନ୍ସ ଡାକ୍ତରମାନେ ଅଛେ, ଖାଲି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କି ଖାଲି ମାଇନର ଟ୍ରିଟମେଣ୍ଟ କଲେ ନି ହୁଏ। ଆଜିକାଲି ଗାଈ ଗୋରୁମାନେ ଅଛନ୍, ସେମାନଙ୍କର ମାଇନର ଅସୁବିଧା ଅଛି କି କାଣା ଅଛି, 2 ଦିନ ପରେ ସେମାନଙ୍କର ସେଇ ମାଇନର ଟ୍ରିଟମେଣ୍ଟଟା ଯଦି ଭଲସେ ଗୋଟେ ଡାକ୍ତର ଯଦି ନେଇ କରବା ବୋଲେ ସେଟା ଗୋଟେ ବହୁତ ବଡ଼ ଜଟିଳ ସମସ୍ୟା ହେଇଯିବା। ଆଉ ସେ ଜଟିଳ ସମସ୍ୟାର ସମାଧାନ ଖାଲି ପଶୁ ଡାକ୍ତରମାନେ ଆଉ ପ୍ରାଣୀ ଚିକିତ୍ସକମାନେ ହିଁ କରିପାରିବେ। କିନ୍ତୁ ଏତେ ଦିନ ହେଲାନ, 11 ଦିନ ହେଇଗଲାନ, ବହୁତ ସାରା ବିଭିନ୍ନ ପବ୍ଲିକ ଅର୍ଗାନାଇଜେସନ୍, ପବ୍ଲିକ ମାନଙ୍କର ମଧ୍ୟରେ ବି ତୀବ୍ର ଅସନ୍ତୋଷ ଦେଖାଗଲାନ। ବିଭିନ୍ନ ଆନିମଲ୍ ଅର୍ଗାନାଇଜେସନ୍ ମାନଙ୍କର ବି ତୀବ୍ର ଅସନ୍ତୋଷ ଦେଖାଗଲାନ। ବିଭିନ୍ନ ଜାଗାରେ ଗାଈ ଗୋରୁ ମାନେ ବହୁତ ସାରା ମରୁଛନ୍, ବହୁତ ଜାଗାରେ ଚିକିତ୍ସା ନି ପାଇକରି ସେମାନେ ଫେରି ଯାଉଛନ୍। ତ ଇ ଟାଇମ୍ରେ ସରକାର ଆମର ଦାବି ପ୍ରତି ଧ୍ୟାନ ଦେଲେ, ସରକାରଙ୍କୁ ବହୁତ ଅନୁରୋଧ କି ଆମର ଦାବି ପ୍ରତି ଟିକେ ଧ୍ୟାନ ଦେଲେ ଆମେ ଜଲ୍ଦି, ଆମେ ବି ବହୁତ ଚାହୁଁଛୁ ଆମର ସର୍ଭିସକେ ରିଜ୍ୟୁମ୍ କରବାର୍ ଲାଗି। ତ ସରକାର ଆମର ଦାବି ପ୍ରତି ଧ୍ୟାନ ଦେଲେ ଆମେ ବହୁତ ଶୀଘ୍ର ଆମେ ଯେନ୍ତା ଜଏନ୍ କରି କରି ଆମେ ନିରବଚ୍ଛିନ୍ନ ମାନେ ଅନଇଣ୍ଟରପ୍ଟେଡ୍ ସର୍ଭିସ୍ ଦେଇପାରମୁ, ସେଟା ରହିছে ଆମର ଲକ୍ଷ୍ୟ। ଆଉ ସରକାରଙ୍କୁ ଅନୁରୋଧ, ଦୟାକରି ଏଇ ଜିନିଷଟା ଟିକେ ଦେଖୁନ୍, ଆମର କଥା ଟିକେ ବିଚାର କରୁନ୍। ଯେନ୍ ପଶୁମାନେ, ନିରୀହ ପଶୁମାନେ ଯେନ୍ ଅଛନ୍, ସେମାନେ କେନ୍ତା କରି ସଠିକ୍ ଭାବରେ ଟ୍ରିଟମେଣ୍ଟ ପାଇପାରିବେ, ସଠିକ୍ ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଇପାରିବ, ସେଥିର୍ଲାଗି ପ୍ରାଣୀ ଚିକିତ୍ସକମାନେ ଆମେ ଯୋଗଦାନ କରବାର୍ ଲାଗି ରାଜି ଅଛୁ। କିନ୍ତୁ ଆମର ଦାବି ଟିକେ ଯଥାଶୀଘ୍ର ମାନିଲେ ଆମ ସମସ୍ତେ ଚିର ଉପକୃତ ହେଇପାରିବେ। ଆମେ ଷ୍ଟ୍ରାଇକ୍ରେ ଅଛୁ, ଆଜି ହେଇଗଲା 29 ତାରିଖ, 11 ତାରିଖ ସୁଦ୍ଧା ବର୍ତ୍ତମାନ ଆମକୁ କିଛି ଡାକରା ନେଇ ଆସିବାର ଥିଲି। କିନ୍ତୁ ଅଲ୍ଟରନେଟ୍ ଟ୍ରିଟମେଣ୍ଟ ଯେନ୍ଟାକି CDVO ମାନେ ଯେନ୍ମାନେ ଅଛନ୍, ସେମାନଙ୍କୁ କୁହାହେଇছে ସେମାନେ ଟ୍ରିଟମେଣ୍ଟ ମ୍ୟାନେଜ୍ କରବାର୍ ଲାଗି, ବାକି ସେମାନେ ବି ନି କରିପାରବାର୍। କାରଣ ଏତେ ବଡ଼ ଜିଲ୍ଲା, ଗୋଟେ ଜିଲ୍ଲାରେ ଏତେ ସାରା ଯେତେ ସବୁ ପଶୁ ପକ୍ଷୀ ଅଛନ୍, ସେମାନଙ୍କର ବ୍ୟବସ୍ଥା ସେ CDVO ଜଣେ ହଉ କି ଅନ୍ୟମାନେ ଜଣେ ହଉ, ଜଣେ ଦୁଇ ଜଣ ଷ୍ଟାଫ୍ରେ ବିନା ଡାକ୍ତରରେ ଟ୍ରିଟମେଣ୍ଟ କରବାରଟା ନିୟରଲି ଇମ୍ପସିବଲ୍। ଆଉ ବର୍ତ୍ତମାନ ସେଇ ଜିନିଷଟା ହେଉଛି, କିନ୍ତୁ ସେଇ ଜିନିଷଟା ଲୋକଲୋଚନ କେବେ ନେଇ ଆସିପାରବାର୍। ବହୁତ ଜାଗାରେ ଗାଈ ଗୋରୁ ମରୁଛନ୍, ବହୁତ ଜାଗାରେ କୁକୁରମାନେ ମରୁଛନ୍, ବହୁତ ଜାଗାରେ ବିଭିନ୍ନ ବନ୍ୟଜନ୍ତୁ ଯେନ୍ଟାକି ୱାଇଲ୍ଡ ଆନିମଲ୍ ମାନଙ୍କର ବି ପ୍ରୋବ୍ଲେମ୍ ହେଉଛି। ସେ ଜିନିଷଟା ଲୋକଲୋଚନକେ ନେଇ ଆସିପାରବାର୍, କିନ୍ତୁ ବହୁତ କ୍ଷତି ହେଉଛି ପବ୍ଲିକ ମାନଙ୍କର। ତ ବର୍ତ୍ତମାନ ସୁଦ୍ଧା ସରକାରଙ୍କର କିଛି ମାନେ ଏଇ ଦିଗରେ ଆମର ପ୍ରତି କିଛି ଡାକରା ନେଇ ଆସିବାର। ତାହେଲେ ତ ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସରକାର ଆମକୁ ଡାକବେ, ଆଉ ଆମ ସରକାରଙ୍କୁ ଅନୁରୋଧ କି ବହୁତ ଶୀଘ୍ର ଆମକୁ ଡାକୁନ୍, ଯାହାଦ୍ୱାରା କି ଆମେ ଅନଲିମିଟେଡ୍ ସର୍ଭିସ୍ ଦେଇପାରମୁ।
ନିହାତି ଭାବରେ ଇ ଆଜ୍ଞା ମାନଙ୍କର ଦାବି ମାନେ ଶୁଣିଲେ କି ତାଙ୍କର ଦାବି କାଣା ରହିଛେ। ଆଉ ଯଦି ପଶୁ ଚିକିତ୍ସାର କଥା କହମା, ତ ଆମର ଇ ଅଞ୍ଚଳରେ ହଉ କି ଆଉ ବି କେନ୍ସି ଅଞ୍ଚଳରେ ହଉ, ସେ ତାର ବ୍ୟବସ୍ଥା କେନ୍ତା ହିସାବରେ ରହିଛେ ସେଟା ଆପଣମାନକେ ବହୁତ ଭଲସେ ଜଣା ରହିଛେ। ଯଦି ଦେଖମା, 24 ଘଣ୍ଟା ଇନ ଭେଟେନାରୀ ଖୋଲା ନି ଯିବାର। ଇନ ଜିଲ୍ଲା ମୁଖ୍ୟ ଏଇଟା ଚିକିତ୍ସାଳୟ ଭେଟେନାରୀ ଉପରେ, ସେନର 24 ଘଣ୍ଟା ଖୋଲା ନି ଯିବାର, ଯେନ୍ଥିଲାଗି ବୋଲିକି ଲୋକମାନଙ୍କର ଭିତରେ ଅସନ୍ତୋଷ ଦେଖବାର୍ କି ମିଲସି। ଇହାଦେ ଆମର ସାଙ୍ଗେ ଇନ ଜଣେ ସମାଜସେବୀ ଅଛନ୍, ଜଣେ ପଶୁପ୍ରେମୀ ଅଛନ୍, ତାଙ୍କର ସାଙ୍ଗେ କଥା ହେମା କି କେନ୍ତା ରହିଛେ। ଇହାଦେ ଆଜ୍ଞା ମାନଙ୍କର ଆନ୍ଦୋଳନ ଚାଲିଛେ, ଇ ଆନ୍ଦୋଳନ ସମୟରେ ଚିକିତ୍ସା ବ୍ୟବସ୍ଥା କେନ୍ତା ରହିଛେ?
ମୋର ପରିଚୟ କାହ୍ନା ଶତପଥୀ, ଆନିମଲ୍ ଆକ୍ଟିଭିଷ୍ଟ। ନିଶ୍ଚିତ ଭାବେ ଚିକିତ୍ସା ବ୍ୟବସ୍ଥା ବହୁତ ଦୁର୍ବଳ ହେଇ ପଡ଼ିଛେ, ଯେହେତୁ ଇନ ମାନେ ବହୁତ ପ୍ରକାର ପଶୁପ୍ରେମୀ ଡିପେଣ୍ଡେଣ୍ଟ ଅଛନ୍। ତାଙ୍କର ନିଜର ଡୋମେଷ୍ଟିକ୍ ଆନିମଲ୍ ହେଲା, ଯେନ୍ଟାକି ଘରେ ପୋଷୁଛନ୍, ବା ବାହାର ଯେନ୍ଟାକି ଷ୍ଟ୍ରେ ଆନିମଲ୍ ହେଲା, ସମସ୍ତଙ୍କୁ ଆନିକରି ଇନ ଚିକିତ୍ସା କରାଯାଉଥିଲା। ତ ଏବେ ଯେନ୍ ଅନା ଯାଉଛେ, ସେନୁ ଫିରି କରି ଯାଉଛନ୍। ବହୁତଟେ କେସ୍ରେ ଘରକେ ବି ନାଇଁ ଫିରି ପାରବାର, ଆନିମଲ୍ ମରି ଯାଉଛନ୍। ତ ନିଶ୍ଚିତ ଭାବେ ଏଇଟା ଗୋଟେ ସରକାରର ଆଡ଼ୁ ଆମେ ଯଦି ଦେଖମା ବୋଲେ ଗୋଟେ ଅମାନସିକତା ଅଛେ ଆନିମଲ୍ର ପ୍ରତି। ତାଙ୍କର ଯେନ୍ ଭିତରିଆ ଜାଣାର ବି ଅଛେ, ସେଟା ସେମାନେ ସଲ୍ଭ କରୁନ୍, କିଛି ମତଲବ ନାଇଁନ। କିନ୍ତୁ ଗୋଟେ ଜିନିଷ ଅଛେ ଯେ ଯେତେବେଲେ ଗୋଟେ ମଣିଷଟେ ତାହାକେ 24 ଘଣ୍ଟା ଡ୍ୟୁଟି ଦରକାର, ମାନେ 24 ଘଣ୍ଟା ମେଡ଼ିକାଲ ସର୍ଭିସ୍ ଦରକାର ପଡ଼ୁଛେ, ତ ଗୋଟେ ଆନିମଲ୍କେ କାଇଁ କରି ଦରକାର ନାଇଁ ପଡ଼େ? ଆଉ ତ ନିଶ୍ଚିତ ଭାବେ ଏନିମଲ୍ ମାନଙ୍କର ପ୍ରତି ମାନସିକତା ଦୁର୍ବଳ ରହି ଆସିଛେ ମୂଳରୁ ଆମର ରାଜ୍ୟ ସରକାରର। ଆଉ ସେଟା ଏଇଟା ତାର ମାନେ ଜଲ ଜଲ ଦିଶୁଛେ। କାହିଁଥିଲେ ବୋଲେ ଦେଖୁନ୍, ଆପଣମାନେ ବି ବହୁତ ଦିନ ମାନେ ଦେଖି ଆସୁଛନ୍ ଯେ ଆଜ୍ଞା ମାନେ, ଡକ୍ଟର ଆଜ୍ଞା ମାନେ ବସିଛନ୍, ତ ତାଙ୍କର ନିକେ କେହି ଆସବାର୍ ନାଇଁ, କେହି ଯିବାର୍ ନାଇଁ। ହ୍ୱେରେଜ୍ ଆପଣ ଦେଖିଥିବେ, ଗଲା ବିଗତ ଦିନରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ଷ୍ଟ୍ରାଇକ୍ କରିଥିଲେ ଡକ୍ଟର ମାନେ, କଲେକ୍ଟର, SP ନିଜେ ଯାଇକରି ୱିଦିନ୍ 2 ଟୁ 3 ଆୱାର ଭିତରେ ସେଟା ସଲ୍ଭ କରିଥିଲେ। ତ ନିଶ୍ଚିତ ଭାବେ ଇନକେ ବୋଧହୁଏ ଏମାନଙ୍କୁ ଡାକ୍ତର ବୋଲି ନେଇ ଭାବବାର୍ କି କାଣା, କି ମାନେ ଚିକିତ୍ସା ନାଇଁ କରବାର୍ ବୋଲି ଭାବୁଛନ୍ କି କାଣା ଯେ ଭଗବାନ ଜାନବେ। କିନ୍ତୁ ଏମାନଙ୍କର ନିକେ ନେଇ ଆସବାର୍ ତାର ଯେନ୍ଟାକି ବହୁତ ଦୁଃଖ ଲାଗୁଛେ। ତାପରେ ଇନକେ ଏତେ କିଛି ଗୋଟେ ତାମାନେ ପ୍ରୋବ୍ଲେମ୍ କାଣା ହେଇଛେ ବୁଝତେ, କିଛି ଗୋଟେ ଷ୍ଟାର୍ଟ କରତେ ଜଲ୍ଦି ଯେନ୍ତା ବି ହଉ ଗୋଟେ ମାନେ ୟୁନିଟ୍ ଷ୍ଟାର୍ଟ ହେତା, ଟ୍ରିଟମେଣ୍ଟ ଷ୍ଟାର୍ଟ ହେତା। ତ ବିଭିନ୍ନ ଟାଇମ୍ରେ ଆମେ ୱାଇଲ୍ଡ ଆନିମଲ୍ ବି ଧରିକରି ଆସୁଛୁ। ଆମର କିଛି ନାଇଁ ହେଲେ ବି ତିନିଟା ୱାଇଲ୍ଡ ଆନିମଲ୍ର ରିକ୍ୱିଜିସନ୍ ଅଛି। ଗୋଟେ ମାକଡ଼ଟେ ଆନିଥିଲୁ, ତାହାକେ କୁକୁର କୁକୁରା ଚାବି ଦେଇଥିଲେ, ତାକେ ARV ଟିକେ ବି ଦିଆଯାଇ ନାଇଁ ପାରିଲା ଇନ ଯେହେତୁ ବନ୍ଦ ଥିଲା ବୋଲିକରି। 2 ଦିନ ହେଇଗଲାନ ଆମେ ଆଣିଥିଲୁ, ତାହାକେ ସ୍ପ୍ରେ ଫ୍ରେ ମାରି ମୁରା କରି ରଖିଲୁ, ସେ ଲାଷ୍ଟରେ ଏକ୍ସପାୟାର୍ଡ଼ କରିଗଲା। ତ ନିଶ୍ଚିତ ଭାବେ ଏଇଟା ଇନଡାଇରେକ୍ଟଲି ଗୋଟେ ତାର ମାନେ ପଶୁ ହତ୍ୟା ସାଙ୍ଗେ ସମାନ ହେ, ଯେନ୍ ମାନେ କି ମୂକ ଜୀବଜନ୍ତୁ, ଯେନ୍ ମାନେ କଥା କହି ନାଇଁ ପାରନ୍। ତ ଏମାନଙ୍କର ଯାହା ଡିମାଣ୍ଡ ରହିଛେ, ସେଇ ଡିମାଣ୍ଡ ତ ପବ୍ଲିକ ବି ଚାହୁଁଛନ୍ ଯେ 24 ଘଣ୍ଟିଆ ଖୋଲା ଯାଉ ବୋଲିକରି। ସେମାନଙ୍କର ବି ଏନାଟୋମି ଅଛେ, ସେମାନେ ବି ହାଡ଼ ମାଂସ ଶରୀରର ବନିଛନ୍। ଲାଇଫ୍ ଷ୍ଟକ୍ ହେଲେ ଯେ କାଁ ହେଇଗଲା କି ୱାଇଲ୍ଡ ଲାଇଫ୍ ହେଲେ ଯେ କାଁ ହେଇଗଲା, ସେମାନଙ୍କର ବି ତ ଶରୀର ଅଛେ, ରକ୍ତ ଅଛେ, ମାଂସ ଅଛେ, ହାଡ଼ ଅଛେ। ତ ସେମାନେ ବି ଡିଜର୍ଭ କରୁଛନ୍ ଯେ 24 ଘଣ୍ଟିଆ ତାଙ୍କୁ ଫେସିଲିଟି ଦିଆଯାଉ, ମାନେ ମେଡ଼ିକାଲ ଫେସିଲିଟି ଦିଆଯାଉ ବୋଲିକରି। ଏନ୍ତା ତ ମାନେ ନାଇଁନ ଯେ 7 ବଜେ ପରେ ଆଉ ଆକ୍ସିଡେଣ୍ଟ ନାଇଁ ହୁଏନ, 7 ବଜେ ପରେ ଆଉ କେହି ନାଇଁ କର। ଆମେ ବାରମ୍ବାର କହି ଆସିଛୁଁ ଯେ 24 ଘଣ୍ଟିଆ ମେଡ଼ିକାଲ ଫେସିଲିଟି ନିହାତି ଭାବେ ଆନିମଲ୍ ମାନଙ୍କର ଲାଗି ରହିବାର କଥା। 2 ନମ୍ବର ପଏଣ୍ଟ ହେଲା ଯେନ୍ଟାକି ଡକ୍ଟର ଆଜ୍ଞା ମାନେ ଡିମାଣ୍ଡ କରୁଛନ୍, ଯେନ୍ଟାକି ଫିଜଲେସ୍ ଗୋଟେ ସର୍ଭିସ୍ ହେବାର କଥା। ତ ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆପଣମାନେ ଯାଉଛନ୍, ମୁଇଁ ଗୋଟେ କମ୍ପାରିଜନ୍ କରବାର୍କେ ଚାହୁଁଛେ। ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆପଣ ଯାଉଛନ୍, ଆପଣଙ୍କର ହାତରୁ ଟଙ୍କାଟେ ବି ନାଇଁ ଲାଗବାର। ଏକ୍ସରେ ନୁ ନେଇକରି, MRI ନୁ ନେଇକରି, ଛୋଟ ଛୋଟ ପାରାସିଟାମଲ, ସେଟ୍ରିଜିନ୍ ଟ୍ୟାବଲେଟ୍ ତକ୍ ସେମାନେ ମାହାଲିଆ ପାଇପାରୁଛନ୍। ଆଉ ଛୋଟ ମାନେ ସର୍ଭିସ୍ ନୁ ନେଇକରି ବଡ଼ ସର୍ଭିସ୍ ତକ୍ ସେମାନେ ଫ୍ରିଲି ପାଇପାରୁଛନ୍, ଯେନ୍ଟାକି MBBS ଗୋଟେ ନୁ ନେଇକରି ଆମର ପ୍ରଫେସର ଲେଭେଲ୍ ତକ୍ ସେମାନେ ଟ୍ରିଟମେଣ୍ଟ ହେଇପାରୁଛନ୍। ତ ହେନ୍ତା ଏନିମଲ୍ ସେଗମେଣ୍ଟରେ କାଇଁ କରି ନାଇଁ ହେବାର? ହ୍ୱାରେଜ୍ ସେଇ ଏନିମଲ୍ ମାନେ ଆମକୁ ଇକୋସିଷ୍ଟମ୍ ଦ୍ୱାରା ହଉ କି ତାଙ୍କର ପ୍ରଡକ୍ଟିଭିଟି ଦ୍ୱାରା ହଉ, ଆମକୁ ସବୁବେଳେ ଉପକୃତ ହେଇ ଆସୁଛନ୍। ଯେନ୍ତାକି ଗାଈ ଗୁରସ୍ ଦଉଛେ, ଗୁରସ୍ ଦେଲା ବେଲେ ବହୁତ ବଢ଼ିଆ ଅଛେ ସରକାରର ଲାଗି। ବହୁତ ବଡ଼ ବଡ଼ ଟଙ୍କା ଖର୍ଚ୍ଚ କରି କରି ସେମାନେ ବଡ଼ ମାହୋଲରେ ଗୋଟେ ଅଲଗା ମାନେ ଏଇଟା କରିପାରୁଛନ୍। କିନ୍ତୁ ଯେତେବେଳେ ସେ ଗାଈ ବେମାର ପଡ଼ୁଛେ, ସେ ଗାଈ ଯେତେବେଳେ ମୃତ୍ୟୁ ମୁଖରେ ଅଛେ, ସେତେବେଳେ ଭେଟେନାରୀଟା ବନ୍ଦ ଅଛେ ଆର୍ ସେଥିର ଲାଗି ମାନେ ଦୃଷ୍ଟି ନେଇ ଦେବାର। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ ଏ। ଆଉ କେନ ନା କେନ ଇକୋସିଷ୍ଟମ୍କେ ସେମାନେ ବି ସେଇ ସରକାରୀ ଅଫିସର ମାନେ, ଯେନ୍ମାନଙ୍କର ନୈତିକ କର୍ତ୍ତବ୍ୟ ଅଛି ଏମାନଙ୍କର କଥା ବୁଝବାରଟା, ସେମାନେ ସେ ଇକୋସିଷ୍ଟମ୍କେ ବି ହ୍ୟାମ୍ପର କରୁଛନ୍। ଆର୍ ନିଶ୍ଚିତ ଭାବେ ସୃଷ୍ଟିର ବିନାଶ ଏନ୍ତା ହେଇକରି ଏକା ହେସି। କାରଣ ହେଲା ଯେ ଆମେ ନେଗ୍ଲେକ୍ଟେଡ଼ ଗୋଟେ ଡିପାର୍ଟମେଣ୍ଟ ସବୁବେଳେ ନେଗ୍ଲେକ୍ଟେଡ଼ ହେଇକରି ରହବା ବା ଗୋଟେ ପାର୍ଟ ନେଗ୍ଲେକ୍ଟେଡ଼ ହେଇକରି ରହବା, ତ ମାନେ ଡେଷ୍ଟ୍ରକ୍ସନ୍ ହେବା ହିଁ ହେବା। ତ ନିଶ୍ଚିତ ଭାବେ ଆମର ଯେତ୍କି ଅଛୁଁ ଏନିମଲ୍ ଲଭର୍ସ ଯେନ୍ ମାନେ ଅଛୁଁ ବା ଏନିମଲ୍ର କାମ କରୁଛୁଁ, ଆମର ବି ବିନତି ରହି ଆସୁଛେ ଯେ ଗଭର୍ଣ୍ଣମେଣ୍ଟକେ ଯେ ନିଶ୍ଚିତ ଭାବେ ଏମାନଙ୍କର କିଛି ଶୁଣାଯାଉ, କିଛି ଥଇଥାନ କରାଯାଉ। କୌଣସି ଜିନିଷ ଯେନ୍ ଯେନ୍ ପଏଣ୍ଟ ମାନେ ରଖିଛନ୍, ସେ ପଏଣ୍ଟ ମାନଙ୍କୁ ଦୃଷ୍ଟିଗୋଚର କରି କରି ସେଟାକେ ଲାଗୁ କରାଯାଉ, ଇମିଡ଼ିଏଟ୍ରୁ ଇମିଡ଼ିଏଟ୍ ଭେଟନେରୀ ଖୋଲାଯାଉ।
ନିହାତି ଭାବରେ ଦେଖୁନ୍ କି ଆଜ୍ଞା ମାନଙ୍କର ଯେନ୍ ଦାବି ରହିଛେ, ସେ ଦାବି ଉପରେ ତ ଆପଣମାନେ ଶୁଣଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣମାନେ କାଣା କହିବାର୍ ଲାଗି ଚାହିଁବେ? ଯେନ୍ ପ୍ରାଣୀ ଚିକିତ୍ସାର ଯେନ୍ ଅବ୍ୟବସ୍ଥା ରହିଛେ ଆଉ ଆଜ୍ଞା ମାନେ ଯେନ୍ ବ୍ୟବସ୍ଥା କରୁନ୍ ବୋଲିକିରି ଇହାଦେ ଧାରଣା ଦଉଛନ୍, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।